ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିଶ୍ରୁତି ଜ୍ଞାନ ବିଜ୍ଞାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। Modern India, digital India, faster India. ଆଜିକାଲି ଦେଖିବାକୁ ଗଲେ ଆମ ଡେ ଟୁ ଡେ ଲାଇଫ୍ରେ ଆମେ ସମସ୍ତେ ଅନଲାଇନ୍ ପ୍ଲାଟଫର୍ମ ବା ଡିଜିଟାଲ ପ୍ଲାଟଫର୍ମର ବେଶୀ ବ୍ୟବହାର କରୁଛେ। ଅନଲାଇନ୍ ସପିଂ ହେଉ କିମ୍ବା ଅନଲାଇନ୍ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ସ ହେଉ ବା ଅନଲାଇନ୍ ରେଜିଷ୍ଟ୍ରେସନ୍, ସବୁ କ୍ଷେତ୍ରରେ ଆମେ ଅନଲାଇନ୍ ପ୍ଲାଟଫର୍ମକୁ ବେଶୀ ପ୍ରିଫର୍ କରୁଛେ। କାହିଁକି ନା ଆମେ ଜାଣିଛେ କି ଏହି ପ୍ଲାଟଫର୍ମ ଦ୍ୱାରା ଆମ କାମଟି ସହଜରେ, ସରଳରେ ଏବଂ ସୁରକ୍ଷିତ ଭାବରେ ହେବ। କିନ୍ତୁ ପ୍ରଶ୍ନ ଏଠି ଏହା ଉଠୁଛି କି ଏଇସବୁ ପ୍ଲାଟଫର୍ମର ବ୍ୟବହାର କରିବା ଆମ ପାଇଁ କେତେ ସୁରକ୍ଷିତ? ଆମେ ଆଜିକାଲି ସମସ୍ତେ ନିଜ ଜୀବନରେ ବହୁତ ବ୍ୟସ୍ତ, ତ ଡେଫିନେଟଲି ସମସ୍ତେ ଚାହିଁବେ କି ତାଙ୍କ କାମଟି ଜଲ୍ଦି ହେଇଯାଉ, କେମିତି ସରଳରେ କେମିତି ହେଇଯାଉ। ତେଣୁ ପ୍ରତିଟି କ୍ଷେତ୍ରରେ ଆମକୁ ମଧ୍ୟ ଅନଲାଇନ୍ ଫ୍ୟାସିଲିଟିଜ୍ ଏବଂ ଅନଲାଇନ୍ ସର୍ଭିସେସ୍ ମଧ୍ୟ ପ୍ରୋଭାଇଡ଼ କରିଦିଆଯାଉଛି, ଯେଉଁଟାକି ନିହାତି ଭଲ କଥା। କିନ୍ତୁ ଏଠି ଗୋଟେ ଜିନିଷ ମଧ୍ୟ ମନେ ରଖିବା ଦରକାର କି ଯେତେ ମାତ୍ରାରେ ଅନଲାଇନ୍ ସର୍ଭିସେସ୍ର ପ୍ରୋଭାଇଡ଼ କରିଦିଆଯାଉଛି, ସେତେ ମାତ୍ରାରେ ସାଇବର କ୍ରାଇମ୍ ବା ସାଇବର ଅପରାଧ ବା ସାଇବର ଠକେଇ ମଧ୍ୟ ବଢ଼ିବାରେ ଲାଗିଛି। ଯେମିତିକି କେଉଁଠି ଆମର ପାସୱାର୍ଡ଼ ଚୋରି ହେଇଯିବା କି OTP ଚୋରି ହେଇଯିବା କି ବ୍ୟାଙ୍କ ଡିଟେଲ୍ସ ଚୋରି ହେଇଯିବା। ତ ଏଇସବୁ ଜିନିଷରୁ ବଞ୍ଚିବା ପାଇଁ ଏବଂ କେମିତି ସୁରକ୍ଷିତ ଏବଂ ସତର୍କ ହୋଇ ଏଇସବୁ ଅନଲାଇନ୍ ପ୍ଲାଟଫର୍ମର ବ୍ୟବହାର କରିବା, ତା ବିଷୟରେ ଜାଣିବା ଆମ ପାଇଁ ନିହାତି ଜରୁରୀ। ତ ଆଜିର ଚର୍ଚ୍ଚାର ବିଷୟବସ୍ତୁ ହେଉଛି ସାଇବର ସୁରକ୍ଷା ଏବଂ ସଚେତନତା। ଏବଂ ଏ ବିଷୟରେ ଆମକୁ ଅଧିକ ଇନଫର୍ମେସନ୍ ଦେବା ପାଇଁ ଆମ ସହ ଉପସ୍ଥିତ ଅଛନ୍ତି ଜଣେ ସାଇବର ଏକ୍ସପର୍ଟ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା। ସାର୍ ହେଉଛନ୍ତି former director of NIC, National Informatics Centre, ଏବଂ ସାର୍ ମଧ୍ୟ PhD in artificial intelligence ହାସିଲ କରିବାରେ ପ୍ରଥମ ଲୋକ at Utkal University. Sir also a member of advisory committee of National Film Censor Board. ତ ଚାଲନ୍ତୁ ସାର୍ଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ଜ୍ଞାନ ବିଜ୍ଞାନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ତ ସାର୍, ପ୍ରଥମେ ଆମେ ଆପଣଙ୍କଠୁ ଏହା ଜାଣିବାକୁ ଚାହିଁବୁ କି ସାଇବର ସୁରକ୍ଷା କହିଲେ କ'ଣ ବୁଝାଉଛି?
ସାଇବର କ୍ରାଇମ୍ର ସାଇବର ସୁରକ୍ଷା ଆସୁଛି। ହ୍ୟୁମାନ୍ ସିଭିଲାଇଜେସନ୍ ଯେତେବେଳେ ବଢ଼ିଲା, ପ୍ରଥମେ ସେ ଜଙ୍ଗଲରେ ରହୁଥିଲେ। ଜଙ୍ଗଲରୁ ସୋସାଇଟିକି ଆସିଲେ। ସୋସାଇଟିରେ ସେମାନେ ବଢ଼ିଲେ ଯେତେବେଳେ, ସୋସାଇଟିରେ ଡିଫରେଣ୍ଟ ପ୍ରକାର କ୍ରାଇମ୍ ଗଢ଼ି ଚାଲିଲା। ତାପରେ ସେଥିପାଇଁ ପୋଲିସ ଆସିଲା, ଜୁଡ଼ିସିଆଲ ସିଷ୍ଟମ୍ ଆସିଲା, ରୁଲ୍ସ ରେଗୁଲେସନ୍ ଆସିଲା। ସେମିତି ସାଇବର ୱାର୍ଲଡରେ ଆମେ ଯେତେବେଳେ ପ୍ରବେଶ କଲୁ, ପ୍ରଥମେ ଇଣ୍ଟରନେଟ୍ ନଥିଲା, ଇଣ୍ଟରନେଟ୍ ଆସିଲା। ଇଣ୍ଟରନେଟ୍ ଆସିଲା ବଦଳରେ ସାଇବର ଯୁଗରେ ଆମେ ପ୍ରବେଶ କଲୁ। ସାଇବରରେ ବହୁତ ପ୍ରକାର ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ହେଲା, ବହୁତ ଫାଷ୍ଟ ହେଲା ସବୁ କିଛି, ଇ ଗଭର୍ଣ୍ଣାନ୍ସ ଚାଲିଲା। ତାପରେ ମଧ୍ୟ ଯେତେ ପ୍ରକାର ଆସିଲା, ସେଇଭଳି ଗୋଟେ ସାଇବର କ୍ରାଇମ୍ କନସେପ୍ଟ ଆସିଲା। ସାଇବର କ୍ରାଇମ୍ କ'ଣ? ଯେତେ ପ୍ରକାର ଫ୍ରଡ୍ ହେଉଛି ଆଜିକାଲି, ବହୁତ ପ୍ରକାର ଫ୍ରଡ୍ ହେଉଛି। ଆପଣ ଟିଭି ଦେଖନ୍ତୁ ଆଉ ହ୍ୱାଟ୍ସଆପ୍ ଦେଖନ୍ତୁ, ସୋସିଆଲ ମିଡ଼ିଆ ଦେଖନ୍ତୁ, ମୋବାଇଲ ଦେଖନ୍ତୁ, ସବୁଦିନେ କିଛି ନା କିଛି କ୍ରାଇମ୍ ହେଉଛି। କ'ଣ? ଆର ATM hack ହେଇଯାଉଛି, ତାର ଇଣ୍ଟରନେଟ୍ ବ୍ୟାଙ୍କିଂ ହ୍ୟାକ୍ ହେଇଯାଉଛି, ତାର ୱେବସାଇଟ୍ ହ୍ୟାକ୍ ହେଇଯାଉଛି, ତାପରେ ଡିଫରେଣ୍ଟ ଟାଇପ୍ ଅଫ୍ ଥ୍ରେଟେନ୍ ଆସୁଛି। ଏଇ ଯେତେ ପ୍ରକାର ସାଇବର କ୍ରାଇମ୍ ଆସୁଛି, ତାକୁ ଦେଖିଲେ ତାକୁ ପ୍ରତିହତ କରିବା ସାଇବର ସୁରକ୍ଷା ହେଉଛି ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ। କାରଣ ଆପଣ ସବୁକିଛି କରିବେ, ରାସ୍ତାରେ ଯାଉଥିବେ, ଆପଣ ଯଦି ଚୋରି ହେଇଗଲା, 1000 ଟଙ୍କା, 100 ଟଙ୍କା, 5000 ଟଙ୍କା ଚୋରି ହେଇଯିବ। କିନ୍ତୁ ସାଇବର ୱାର୍ଲଡ ଯଦି ଫ୍ରଡ୍ ହେଇଗଲା, ଲକ୍ଷ ଲକ୍ଷ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଚୋରି ହେଇଯାଉଛି। ତେଣୁ ୟାକୁ ସୁରକ୍ଷା ଦେବା, ସମସ୍ତଙ୍କୁ ସଚେତନତା ଦେବା, ସେଥିପାଇଁ ଗୋଟେ ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି। ଏବଂ ତାକୁ ନେଇକି ଆମେ ଭବିଷ୍ୟତ ପିଢ଼ି ପାଇଁ ଚାଲିବ ଏବଂ ନୂତନ ଯୁଗ, ନୂତନ ଭାରତ ଯେତେବେଳେ ସୃଷ୍ଟି ହେବ, ସେଥିପାଇଁ ସାଇବର ସୁରକ୍ଷା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଯୁଗରେ।
ଆଜ୍ଞା, ତ ସାଇବର ସୁରକ୍ଷା କଥା ଉଠିଲେ ଆମେ ନିହାତି ଜାଣିବାକୁ ଚାହିଁବୁ କି ବିଭିନ୍ନ ପ୍ରକାରର ସାଇବର କ୍ରାଇମ୍ କ'ଣ ରହୁଛି ବା ସାଇବର ଅପରାଧ, ଯେମିତିକି ଆମ ସାଧାରଣ ଲୋକମାନେ ଛୋଟଠୁ ନେଇକି ବୟସ୍କମାନେ ସମସ୍ତେ ୟାର ଶିକାର ହେଉଛନ୍ତି। ତ ସାର୍, କ'ଣ କ'ଣ ବିଭିନ୍ନ ପ୍ରକାର ସାଇବର କ୍ରାଇମ୍ ରହିଛି, ତା ବିଷୟରେ ଟିକେ ଜଣାନ୍ତୁ।
ଦେଖନ୍ତୁ, ସାଇବର କ୍ରାଇମ୍ ମାନେ ପ୍ରଥମେ କରୁଥିଲେ କ'ଣ, ଖାଲି ଗୋଟେ ମାନେ ଭାଇରସ୍, ଆଣ୍ଟିଭାଇରସ୍ ଭିତରେ ସୀମିତ ଥିଲା। ପରେ ହ୍ୟାକିଂ କନସେପ୍ଟ ଆସିଲା। କିନ୍ତୁ ବର୍ତ୍ତମାନ multiple various types of cyber crime ହେଉଛି, ଯଥା ଡିଡସ୍ ଆଟାକ୍ ହେଉଛି, ବଟନେଟ୍ ହେଉଛି, ତାପରେ ଆଇଡେଣ୍ଟିଟି ଥେଫ୍ଟ ହେଉଛି, ସାଇବର ଷ୍ଟକିଂ ହେଉଛି, ସୋସିଆଲ ଇଞ୍ଜିନିୟରିଂ ହେଉଛି, PUP ହେଉଛି, ଫିସିଂ ଗୋଟେ ଆସୁଛି, ତାପରେ ପ୍ରୋହିବିଟେଡ୍ ଇଲିଗାଲ କଣ୍ଟାକ୍ଟ ହେଉଛି, ଅନଲାଇନ୍ ସ୍ପାମ୍ ମେଲ୍ ଯେଉଁଟା ଆସୁଛି, ଫ୍ରଡ୍, ଚାଇଲ୍ଡ ପର୍ନୋଗ୍ରାଫି ଆସୁଛି, ତାପରେ ହ୍ୟାକିଂ, ଇଣ୍ଟେଲିଜେଣ୍ଟ ହ୍ୟାକିଂ ଏବଂ ଡେନିଆଲ ଅଫ୍ ସର୍ଭିସ୍ ଆଟାକ୍, ଏଇଭଳିଆ ସବୁ ବହୁତ ଜିନିଷ ମାନେ ଆସୁଛି। Cyber different type of cyber crime, denial of service attack. Denial of service attack କ'ଣ? ମୁଁ ଚାହୁଁଛି www.odisha.gov.in, Odisha government website. କିନ୍ତୁ ଯେତେବେଳେ ଏଇଟା ମାରୁଛି www.odisha.gov.in, ସେ ଗୋଟେ ଅନୱାଣ୍ଟେଡ୍ ସାଇଟ୍ କି ପଳେଇ ଯାଉଛି।
ଯେଉଁ ସାଇଟ୍ କି ମାନେ ଫୁଲ୍ ଅଫ୍ ଅନୱାଣ୍ଟେଡ୍ ଜିନିଷ ରହୁଛି, ଯେଉଁଟାକି not related to the subject matter. Denial of service, ମୁଁ ଗୋଟେ ସର୍ଭିସ୍ ଚାହୁଁଛି କିନ୍ତୁ ସର୍ଭିସ୍ ଆଉ ଗୋଟେ ଡାଇଭର୍ଟ ହେଉଛି। ସେମିତି ଆପଣ ବଟନେଟ୍ ଗୋଟେ ମାନେ ଭାଇରସ୍ ଟାଇପ୍ ଗୋଟେ ଇଞ୍ଜେକ୍ସନ୍ ଦେବ, ଗୋଟେ କମ୍ପ୍ୟୁଟର ସେ ଇଞ୍ଜେକ୍ଟ କରିବ, ମାନେ ତାର ଫ୍ଲସ୍ ନେଇକି ସେଠି ସେ କ'ଣ କରିବ, ସେ ଡିଫରେଣ୍ଟ ଟାଇପ୍ ଅଫ୍ ସର୍ଭିସେସ୍ ସେଠି ବ୍ଲକ୍ କରିଦେବ। ସେଟା ହେଉଛି ବଟନେଟ୍ର କାମ। ସେ ଆଇଡେଣ୍ଟିଟି ଥେଫ୍ଟ, ମୁଁ ଯେଉଁଟା କହୁଥିଲି ଆଇଡେଣ୍ଟିଟି ଥେଫ୍ଟ, ତମ ନିଜର ଆଇଡେଣ୍ଟିଟିଟାକୁ ସେ ସିକୋଡ଼ଉଛି, ମାନେ your name is X suppose, ତେଣୁ ନିଃସୃତ, ତେଣୁ ତମ ନାଁଟା ଜାଗାରେ ସେ ଆଉ ଗୋଟେ ନାଁକୁ ମର୍ଫିଂ କରିଦେଉଛି, ତେଣୁ ତମ ନାଁଟା ଆଇଡେଣ୍ଟିଟି ରହୁନି, ଗୋଟେ ମାନେ ଅନ୍ୟ ଗୋଟେ ନାଁ। ତେଣୁ ସେଇଟା ହେଉଛି
ପ୍ରାଇଭେଟ ପର୍ସନାଲ ଇନଫର୍ମେସନ ଲିକ୍ ହେଇଯିବା ଯୋଉଟା।
ସାଇବର ଷ୍ଟକିଂ ଗୋଟେ। ସାଇବର ଷ୍ଟକିଂ କ'ଣ? ମାନେ ଆପଣଙ୍କ ମାନେ ନିଜର ପର୍ସନାଲ ବାୟୋଡାଟା ଠାରୁ ଆରମ୍ଭ କରି ସବୁ ପ୍ରକାର ଯେତେ ପ୍ରକାର ଥ୍ରେଟେନ୍, ମୁଁ ଇମେଲ୍ ଗୋଟେ ଆପଣଙ୍କୁ ଥ୍ରେଟେନ୍ ଦେଲି, ହ୍ୱାଟ୍ସଆପ୍ରେ ଗୋଟେ ଥ୍ରେଟେନ୍ ଦେଲି, ଫେସବୁକ୍ରେ ଆପଣ ନାଁଟା ମର୍ଫିଂ କରି ଛାଡ଼ିକି ଗୋଟେ ଥ୍ରେଟେନ୍ ଦେଲି, ନହେଲେ ଆପଣ କ'ଣ କ'ଣ ଫଟୋ ନ୍ୟୁଡିଟି ଏଇସବୁ ମର୍ଫିଂ କରିକି ମୁଁ ଛାଡ଼ିଦେବି। ଏଇ ଯେଉଁ ପ୍ରକାର ଥ୍ରେଟ୍, ସେଟା ହେଉଛି cyber stalking. Social engineering, social ଇଞ୍ଜିନିୟରିଂରେ ମଧ୍ୟ ବହୁତ କିଛି ଜିନିଷ ରହୁଛି। ଯେତେ ପ୍ରକାର ସୋସିଆଲ ଇଞ୍ଜିନିୟରିଂ କାମ ଚାଲିଛି, ତା ଭିତରେ ଆପଣଙ୍କୁ ବାୟସ୍ କରିବେ, ଏଇସବୁ ଜିନିଷ ହେଲେ ଆପଣ ଏତିକି ଟଙ୍କା ପାଇବେ, ଏଇସବୁ ଜିନିଷ ହେଲେ ଆପଣ ଏଇ ଫ୍ୟାସିଲିଟି ପାଇବେ, ଆପଣ ପ୍ରମୋସନ୍ ହେବ, ଆପଣ ଲଟେରୀ ଉଠିବ। କିନ୍ତୁ ସୋସିଆଲ ଇଞ୍ଜିନିୟରିଂ ଷ୍ଟଡି କରି ଆପଣଙ୍କ ସାଇକୋଲୋଜି ଷ୍ଟଡି କରୁଛନ୍ତି, ଆପଣ କ'ଣ ରିକ୍ୱାରମେଣ୍ଟ ଅଛି, ଲୋନ୍ ଦରକାର ଅଛି, ତେଣୁ ସେ ଲୋନ୍ଟାକୁ ଗୋଟେ ପ୍ରୋତ୍ସାହନ ଦେବେ। ଆପଣ ଯେତେବେଳେ ଆକ୍ସେସ୍ କଲେ ନା ଆପଣଙ୍କର KYC ଦରକାର, ତେଣୁ KYC ଦେଲା ବେଳକୁ ଆପଣଙ୍କର ଟଙ୍କା ଯେତିକି ଟଙ୍କା ଥିଲା ହଡ଼ପ ହେଇଯାଉଛି। ଏଇସବୁ ଜିନିଷ ସବୁ ପ୍ରକାର ଦିନେ କିଛି ନା କିଛି ନୂଆ ନୂଆ ତରିକାରେ ସାଇବର ଫ୍ରଡଲାଣ୍ଡ ଯେଉଁମାନେ ରହୁଛନ୍ତି, ସାଇବର କ୍ରିମିନାଲ ଯେଉଁମାନେ ରହୁଛନ୍ତି, ସେମାନେ ଆଟାକ୍ କରୁଛନ୍ତି। ଫିସିଂ ସହିତ ଗୋଟେ ଇମେଲରେ ଆପଣଙ୍କୁ ପଠା ହେଇଯିବ କ'ଣ ଗୋଟେ ହାର୍ଡ଼ ମାନେ ପୁରା ଭାଇରସ୍ ପଠାହେବ ଇମେଲ୍। ସେତେବେଳେ ଆପଣ ମାନେ ଇଣ୍ଟରେଷ୍ଟିଂ ସବଜେକ୍ଟ ଦେଇଦେବେ ଯେ ଆପଣଙ୍କର ଲଟେରୀ ଉଠିଛି, କ'ଣ ଗୋଟେ ମାନେ ଅନ୍ୟ ସବୁ ରିଲେଟେଡ଼ ଫିଲ୍ମ ଠାରୁ ଆରମ୍ଭ କରି ଦେବେ। ଆପଣ ଯେତେବେଳେ ଡାଉନଲୋଡ଼ କଲେ, ଏଣ୍ଟାୟାର ସିଷ୍ଟମର ସବୁ ଡାଟା ସେ ଭ୍ୟାନିସ୍ କରିଦେବ। ତେଣୁ ଏଇସବୁ ଗୋଟେ ଫିସିଂ ରହୁଛି। ତେଣୁ ଅନଲାଇନ୍ ସ୍ପାମ୍ ରହୁଛି, ଏକ୍ସପ୍ଲିସିଟ୍ କିଡ୍ସ ରହୁଛି, ଚାଇଲ୍ଡ ପର୍ନୋଗ୍ରାଫି। ଆଜି ଗୋଟେ ବଡ଼ ଚ୍ୟାଲେଞ୍ଜ ହେଲା ଚାଇଲ୍ଡ ପର୍ନୋଗ୍ରାଫି। ପିଲାମାନଙ୍କୁ ନେଇକି ଯେତେ ପ୍ରକାର ପର୍ନୋଗ୍ରାଫି ତାଙ୍କୁ ଥ୍ରେଟନ୍ ଦେଉଛନ୍ତି। ମାନେ 80 ବର୍ଷର ଗୋଟେ ଓଲ୍ଡ ଏଜ୍ ଲୋକ ନିଜକୁ ଦେଖେଇ ହେଉଛି ଯେ ମୁଁ 30 ବର୍ଷ ଏଜ୍, ତେଣୁ ପିଲାମାନଙ୍କ ସହିତ ଫ୍ରେଣ୍ଡସିପ୍ କରିକି ଡିଫରେଣ୍ଟ ଟାଇପ୍ ଏକ୍ସପ୍ଲୋଇଟେସନ୍ କରୁଛନ୍ତି। ସେମିତି ହେଲେ ଓମେନ୍ ମାନଙ୍କ ଉପରେ ମଧ୍ୟ ବହୁତ ପ୍ରକାର କରୁଛନ୍ତି, ମାନେ ଡିଫରେଣ୍ଟ ଟାଇପ୍ ଅଫ୍ ତାଙ୍କର ମଡେଷ୍ଟି ନେଇକି ଇଏ ନେଇକି ସବୁ ପ୍ରକାର ସୋସିଆଲ ମିଡ଼ିଆରେ ଏକ୍ସପ୍ଲୋଇଟ୍ କରୁଛନ୍ତି। ହ୍ୟାକିଂ, ଆଜିକାଲି ଯୁଗରେ ହ୍ୟାକିଂ ହେଉଛି। ହ୍ୟାକିଂ କ'ଣ? ମୋର ଗୋଟେ ୱେବସାଇଟ୍ ଅଛି, I am the owner of the website. ତାକୁ ନେଇକି ସେ ତା ଭିତରେ ଏଣ୍ଟର କରିକି ତା ସର୍ଭରକୁ ଆଟାକ୍ କରିକି
ଇଲିଗାଲି ଏଣ୍ଟର କରି।
ହଁ, ଇଲିଗାଲି ଏଣ୍ଟର କରି ତା କ୍ୟାପଚର ନେଉଛନ୍ତି, ମାନେ he has become the owner. ଆଉ suppose Central Board of CBI site, ସେ ପାକିସ୍ତାନ ବାଲା ହ୍ୟାକିଂ କରିଦେବେ, କରିଦେଇ କହିବେ ପାକିସ୍ତାନ ଜିନ୍ଦାବାଦ। ତେଣୁ ସିବିଆଇର ଆଉ କିଛି କଣ୍ଟେଣ୍ଟ ରହିଲାନି। ଏଇସବୁ ଜିନିଷ ହେଉଛି ହ୍ୟାକିଂର ଇଏ ହେଉଛି। ତେଣୁ ଇଣ୍ଟେଲିଜେଣ୍ଟ ହ୍ୟାକିଂ ସେମିତି ରହୁଛି, ଆପଣ ପୁରା ଗୋଟେ କଣ୍ଟେଣ୍ଟ ରହୁଛି ଫ୍ରଣ୍ଟ ପେଜ୍ରେ, ତା ଭିତରୁ ଦୁଇ ତିନି ଲାଇନ୍ ସେ ବ୍ଲର୍ କରିଦେଉଛନ୍ତି। ନହେଲେ tender, I am interested for tender site, tender site ଗଲାବେଳକୁ ସବୁ ଠିକ୍ ଅଛି, କିନ୍ତୁ ଟେଣ୍ଡର ଡକ୍ୟୁମେଣ୍ଟଟା ସେ ମାନେ ଡାଉନଲୋଡ଼ କରିପାରୁନି। ଏଇସବୁ ଜିନିଷ ଦେଖିଲେ ATM fraud ଠାରୁ ଆରମ୍ଭ କରି ଯେତେ ପ୍ରକାର OTP ଠାରୁ ଆରମ୍ଭ କରି ଇଣ୍ଟରନେଟ୍ର ଯେଉଁ ବ୍ୟାଙ୍କିଂରୁ ଆଟାକ୍ କରିକି ଲଟେରୀ ଗୋଟେ ସ୍କିମ୍ ରହୁଛି, ଲଟେରୀ ତୁମର କୋଟିଏ ଟଙ୍କା ଲଟେରୀ ମିଳିଛି, ଇଏ ଏତିକି ଟଙ୍କା ଡିପୋଜିଟ୍ କଲେ ଲଟେରୀ ମିଳିବ, ଏଇସବୁ ଜିନିଷ। ଆଉ ଗୋଟେ ଜିନିଷ ହେଉଛି ଆଜିକାଲି ଯେଉଁ ମୋବାଇଲ ଦେଖୁଛନ୍ତି, ଆପଣ କହିବେ ଆଜ୍ଞା ମୋର ମୋବାଇଲ ନାହିଁ, ଟିକେ ଦେଲେ ଗୋଟେ କଲ୍ କରିଦେବେ। ସେ ମୋବାଇଲ କରିଦେବେ, ଗୋଟେ କଲ୍ କରିଦେବେ, ସେକେଣ୍ଡ କଲ୍ କରିବେ, ସେକେଣ୍ଡ କଲ୍ କଲାବେଳକୁ ମାନେ ସେଠୁ ଦେଖେଇବ କ'ଣ ନା ସୁଇଚ୍ ଅଫ୍ ଅଛି। ସେଇଥିରେ ଆପଣଙ୍କର ସିଏ ଡିଟେଲ୍ ଇନଫର୍ମେସନ୍ ସେ ମାନେ ନେଇଯାଉଛନ୍ତି। 221 କିମ୍ବା 401 ନମ୍ବରକୁ ସେ ଡାଏଲ୍ କରିଦେବେ, ଯେଉଁଥିରେ ଆପଣ ନେକ୍ସଟ ଟାଇମ୍ ଯାହା OTP ଆସିବ ତାଙ୍କ ମୋବାଇଲକି ଆସିବ।
କଲ୍ ଫରୱାର୍ଡ କରିଦିଅନ୍ତି ତାଙ୍କ ନମ୍ବରରେ।
କଲ୍ ଫରୱାର୍ଡ ଏଇ ସବୁ ଦେଖିଲେ ବହୁତ କିଛି ସାଇବର କ୍ରାଇମ୍ ଆଜିକାଲି ଚାଲୁଛି।
ଆଜ୍ଞା, ତ ଏତେ କ୍ରାଇମ୍ ଦେଖିକି ନିହାତି ଆମକୁ ସତର୍କ ଏବଂ ସୁରକ୍ଷିତ ରହିବା ସେଇଟା ନିହାତି ଦରକାର। ତ ସାର୍, ଆମେ ଅକ୍ଟୋବର ମାସକୁ National Cyber Security Awareness Month ବା ରାଷ୍ଟ୍ରୀୟ ସାଇବର ସୁରକ୍ଷା ଏବଂ ସଚେତନତା ମାସ ହିସାବରେ ସେଲିବ୍ରେଟ୍ କରେ। ଏଇଟା ଏବେ ଗ୍ଲୋବାଲି ମଧ୍ୟ ସେଲିବ୍ରେଟ୍ ହେଉଛି। ତ ସାର୍, ଏଇ ସେଲିବ୍ରେସନ୍ ପଛର ସିଗ୍ନିଫିକାନ୍ସ କ'ଣ? କ'ଣ ପାଇଁ ଆମେ ଏଇ ଅକ୍ଟୋବର ମାସକୁ ସାଇବର ସୁରକ୍ଷା ସଚେତନତା ମାସ ହିସାବରେ ସେଲିବ୍ରେଟ୍?
ଦେଖନ୍ତୁ, ଆପଣ ଯେତେବେଳେ ସାଇବର ସୁରକ୍ଷା ନେବେ, ନର୍ମାଲ ପାଠ ପଢ଼େଇବେ, ଲୋକଙ୍କୁ କହିବେ, ଲୋକଙ୍କ ଟିକେ ରହିବେ, ଟିକେ ନେଗ୍ଲିଜେନ୍ସ ରହିବ, ମାନେ ଭୁଲିଯିବେ କିଛି।
ତେଣୁ ଗୋଟେ ମାସରେ ସେମାନେ ପୁରା ଏଣ୍ଟାୟାର ମାସ ସାଇବର ସଚେତନତା ଯେଉଁ ମାସ କରୁଛନ୍ତି, କଲାବେଳେ ଆପଣଙ୍କର ଏନର୍ଜାଇଜ୍ ହେଇଯିବେ, ପବ୍ଲିକ ଆୱାରନେସ୍ ଗୋଟେ ଯିବ। ଏ ମାସ୍କଟ କରିକି ଯଦି ଓଡ଼ିଶା ପୋଲିସ ଏସବୁ କରୁଥିଲେ, ତେଣୁ ମାସ୍କଟ କରିକି ବୁଲେଇଲେ ଏଇଟା କ'ଣ, କମନ ଲୋକଙ୍କର ମାଇଣ୍ଡ ଷ୍ଟ୍ରାଇକ୍, ଏଇଟା କ'ଣ ସାଇବର ସୁରକ୍ଷା, ସାଇବର କ'ଣ, ସାଇବର କ୍ରାଇମ୍ କ'ଣ।
ସାଇରା ମାସ୍କଟ ଏବେ ଯୋଉ ସାଇବର
ତାପରେ ନିଜକୁ ଅପଗ୍ରେଡ୍ କରିବେ, ସଚେତନତା ଆସିବ ଏବଂ ସେ ଜାଣିବେ ଯେ ଆରେ ଏଇଭଳିଆ ଯୋଗୁଁ ହେଉଛି, ମାନେ ଆମର ଫ୍ରଡଟା ହେଉଛି।
ଆଜ୍ଞା, ତ ସଚେତନ ହେବେ ବେଶୀ।
ସଚେତନ ହେବେ ବେସିକାଲି।
ଆୱାରନେସ୍ କ୍ରିଏଟ୍ କରିବାକୁ। ତ ଆଜିକାଲି ଦେଖିବାକୁ ଗଲେ ଯୁବପିଢ଼ି କ'ଣ, ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ ରହୁଛି, ସମସ୍ତେ ଲ୍ୟାପଟପ୍ ଏବଂ କମ୍ପ୍ୟୁଟର ମଧ୍ୟ ୟୁଜ୍ କରୁଛନ୍ତି ଏବଂ ଯେତେ ମାତ୍ରାରେ ୟୁଜ୍ କରୁଛନ୍ତି ସେତେ ମାତ୍ରାରେ ସାଇବର ଠକେଇର ମଧ୍ୟ ଶିକାର ହେଉଛନ୍ତି। ତ ସାର୍, ଯୁବପିଢ଼ିଙ୍କ ପାଇଁ କ'ଣ କ'ଣ ସାଇବର ସୁରକ୍ଷା ପଦକ୍ଷେପ ନେବା ଉଚିତ?
ଆଜିକାଲିର ଯୁବପିଢ଼ି ଯେଉଁମାନଙ୍କୁ କୁହାଯାଉଛି ଜେଡ୍ ଜେନେରେସନ୍, ତେଣୁ ଏଇ ଜେଡ୍ ଜେନେରେସନ୍ ମାନେ just like a freely moving vehicle without any brake। ଗାଡ଼ିଟା ବହୁତ ଜୋର ଚାଲୁଛି କିନ୍ତୁ ବ୍ରେକ୍ ନାହିଁ। ଇ ସେମିତି ଷ୍ଟେଜ୍ରେ ସେମାନେ ଅଛନ୍ତି। ସେମାନେ କିଛି ମାନିବାକୁ ପ୍ରସ୍ତୁତ ନୁହଁ। ଯାହା କରିବେ ନିଜର ଇନୋଭେସନ୍, ନିଜ ଆଇଡ଼ିଆ। ତେଣୁ ମୋବାଇଲ ଧରିଲା ମାନେ ସେ ସବୁ କିଛି ଆଗେଇଲେ, କେଉଁ ସାଇଟ୍ ଡାଉନଲୋଡ଼ କରିବା କଥା, କେଉଁଟା ଡାଉନଲୋଡ଼ ନ କରିବା କଥା, କାଁ କରିବା କଥା, କେଉଁଠି ମାନେ କନେକ୍ଟ କରିବା କଥା, କାହାକୁ ଫୋନ୍ କରିବା କଥା, କାହାକୁ ଫୋନ୍ ନ କରିବା କଥା, ସେ କିଛି ମାନୁନାହାନ୍ତି। ତେଣୁ ଫେସବୁକ୍ରେ ଦେଖନ୍ତୁ, ସେ ଡିଫରେଣ୍ଟ ଟାଇପ୍ ଇଏ ଦେଉଛନ୍ତି। ତେଣୁ ସେମାନଙ୍କୁ ନିହାତି ସଚେତନ ହେବା ଦରକାର ଯେ ଯେତେବେଳେ ମୋବାଇଲଟା ନେଉଛନ୍ତି, ସେ ମୋବାଇଲର ସିକ୍ୟୁରିଟି ଲକ୍ କରିବା ଦରକାର, ମୋବାଇଲରେ କ'ଣ କ'ଣ ସାଇଟ୍ ଡାଉନଲୋଡ଼ କରିବା ଦରକାର। ଆଜିକାଲି ସବୁ ହେଉଛି ଆପ୍, ଏଭ୍ରିଥିଙ୍ଗ। ଆପଣ ମୋବାଇଲ ମାନେ ଧରିଲା ମାନେ ଆରେ କ'ଣ ଆପ୍, ଯେଉଁ ଆପ୍ଟା ଆପଣ ଆବଶ୍ୟକ ସେଟା କର, ଯେଉଁ ଗେମ୍ଟା ଖେଳିବା କଥା ଖେଳ। କିଛି ନାହିଁ, ସେ PUBG ଫବଜି different type of game ଖେଳିକି କିଏ ସୁଇସାଇଡ଼ କଲାଣି, କିଏ ଆଟେମ୍ପ୍ଟ ସୁଇସାଇଡ଼, କିଏ ଛାତରୁ ପଡ଼ିଯାଉଛି, ଡେଇଁ ପଡ଼ୁଛି, ଏଇସବୁ ଜିନିଷ। ତେଣୁ ଯୁବପିଢ଼ିଙ୍କ ପାଇଁ ନିହାତି ଗୋଟେ ସଚେତନ ଦରକାର ଏବଂ ସେମାନେ ସାଇବର ସୁରକ୍ଷା ବିଷୟରେ ଜାଣିବା ଦରକାର ଏବଂ ସେମାନେ ଜାଣିଛନ୍ତି ଅଧିକ ଜ୍ଞାନ, ସେମାନଙ୍କ ଇମେଜ୍ ପ୍ରୋସେସିଂ କାମ କରୁଛି। ସେମାନେ ପୁରା ହିଟ୍ ଆଣ୍ଡ ଟ୍ରାଏଲ୍ କରିକି ବହୁତ କିଛି ଜାଣିଛନ୍ତି। ବର୍ତ୍ତମାନ ଟେକ୍ନୋକ୍ରାଟ ଠାରୁ ବି ସେ ବହୁତ ଜାଣିଛନ୍ତି ସେ କ'ଣ କ'ଣ ଏକ୍ସପେରିମେଣ୍ଟ କରୁଛନ୍ତି। କିନ୍ତୁ ଓଭର ଏକ୍ସପେରିମେଣ୍ଟ ଯେଉଁ କରୁଛନ୍ତି, ସେଇଟା ତାଙ୍କ ପାଇଁ କାଳ ହେଇଛି, ଯେଉଁଠି ବି ଯେତେ ପ୍ରକାର ଫ୍ରଡ଼୍ ଏସବୁ ଜିନିଷରେ ସେମାନେ ଶିକାର ହେଉଛନ୍ତି।
ଆଜ୍ଞା, ତ ଯୁବପିଢ଼ିଙ୍କ ସହ ଆମେ ବି ଦେଖୁଛେ ମହିଳାମାନେ ବା ବୟସ୍କମାନେ ବେଶୀ ଟାର୍ଗେଟେଡ୍। ତ ସାର୍, ମହିଳା ଏବଂ ବୟସ୍କମାନେ ନିଜକୁ ସତର୍କ ଏବଂ ସୁରକ୍ଷିତ ରଖିବା ପାଇଁ ସେମାନେ କ'ଣ କ'ଣ ପଦକ୍ଷେପ ନେବା ଉଚିତ?
ଦେଖନ୍ତୁ, ଯାହା କହିଲେ ବୟସ୍କମାନଙ୍କର ନଲେଜ ନାହିଁ, ସେମାନେ ବେଶୀ ଟାର୍ଗେଟ୍ ହେଉଛନ୍ତି। ମହିଳାମାନେ ଗୋଟେ କମନ୍, ମାନେ ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ଗୋଟେ ମହିଳାମାନଙ୍କୁ ଟାର୍ଗେଟ୍ କରିବା ଗୋଟେ କମନ୍ ଫ୍ୟାସନ୍ ହେଇଛି। ମାନେ ଅତୀତ ଯୁଗରୁ ଥିଲା, ବର୍ତ୍ତମାନ ସାଇବର ୱାର୍ଲଡରେ ମଧ୍ୟ ସେଟା ଅଛି। ସେଟା ସବୁବେଳେ ସେ କନସେପ୍ଟ ଅଛି। ତେଣୁ ମହିଳାମାନେ ସବୁଥି ସଚେତନ ହେବା ଦରକାର। ମୁଁ ସୋସିଆଲ ମିଡ଼ିଆରେ ଯାଉଛି କି ଯେଉଁଠି ଗଲେ ସେଇଟା ମୋର ଆଉ ଗୋଟେ ଘର, ସେଠି କ'ଣ ମଡେଷ୍ଟି ରହିବା ଦରକାର, କ'ଣ କ'ଣ ପ୍ରୋଟୋକଲ୍ ରହିବା ଦରକାର, ସେ ଜାଣିବା ଦରକାର। ମୁଁ କ'ଣ ଛାଡ଼ିବି, ମୋର date of birth, mother's name, mobile number, ଏଇ କେତେଟା ସେନ୍ସିଟିଭ୍ ଜିନିଷ ଛାଡ଼ିବା କଥା ନୁହଁ। କିଏ କିଏ ବ୍ୟାଙ୍କ ଆକାଉଣ୍ଟ ବି ଛାଡ଼ି ଦେଉଛନ୍ତି ଏଇସବୁ ଜିନିଷଟା। ତାପରେ ଆଜି ମୁଁ ଯାଉଛି, ସପୋଜ ବମ୍ବେ ଗଲି, ଆଗେ ସେଠି ଛାଡ଼ିଦେବେ କ'ଣ ନା ମୋର ଲାଇଭ୍ ଲୋକେସନ୍ ଛାଡ଼ିଦେବେ, ମୁଁ ବମ୍ବେ ଟ୍ରାଭେଲ୍ କଲି। ଏଇଟା ସବୁ ଏଇସବୁ ଜିନିଷ କ'ଣ ଦରକାର ଅଛି? ତେଣୁ ଯିଏ ମାନେ ଆପଣଙ୍କୁ ଟାର୍ଗେଟ୍ କରୁଥିବ, ସେ କରୁଥିବ ଆପଣ କେଉଁଠି କେଉଁଠି ଗଲେ। ତେଣୁ ଆପଣ ଫଟୋଗ୍ରାଫି ଠାରୁ ଆରମ୍ଭ କରି ଯେତେ ପ୍ରକାର ଫ୍ରେଣ୍ଡ ରିକ୍ୱେଷ୍ଟ ଆରମ୍ଭ କରି ସବୁ ଜିନିଷ ଗୁଡ଼ା ଆପଣ ମହିଳାମାନେ ସୁରକ୍ଷିତ କେମିତି ରହିବେ, ତାପରେ ସେମାନେ ଟ୍ରେନିଂ ନେବା ଦରକାର। ସୋସିଆଲ ମିଡ଼ିଆରେ ଏବଂ ଅନ୍ୟ ସବୁ ଜିନିଷରେ ମଧ୍ୟ ହାଭ୍ସ ଆଣ୍ଡ have nuts ଏସବୁ ଦେଖିବେ। ସିମିଲାରଲି ବୟସ୍କମାନେ, ଏବେ ଗୋଟେ ରିସେଣ୍ଟଲି ଗୋଟେ ନ୍ୟୁଜ୍ ହେଇଥିଲା ଯେ ସେ ଆଣ୍ଡ୍ରଏଡ଼୍ ଫୋନ୍, ସ୍ମାର୍ଟଫୋନ୍ ଅପରେଟ୍ ଜାଣିନାହାନ୍ତି ବୟସ୍କ ଲୋକ। ତାଙ୍କ ପୁତୁରା ବୋହୂ ତାଙ୍କ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଆଣି ଦେଇଦେଲେ, କହିଲେ ଏଇଠି କର, କରିକି ଇଣ୍ଟରନେଟ୍ ଆକାଉଣ୍ଟ ତାଙ୍କର ଖୋଲିଦେଲେ, ସେଠି ଆପ୍ ଲୋଡ଼୍ କରିଦେଲେ। ତେଣୁ ଆପ୍ ଲୋଡ଼୍ କରି ସିଏ ତାଙ୍କର ଡାଉନଲୋଡ଼୍ କରି ସବୁ ତାଙ୍କର ପୁରା ଫିକ୍ସ କରିଦେଲେ। ଫିକ୍ସ କରିକି ସେଇଟାକୁ ସେ ଅପରେଟ୍ କରିଦିଅନ୍ତି, ଟ୍ରାଞ୍ଜାକ୍ସନ୍ କିଛି କଲେ, ତାପରେ ସେଇଠୁ ଟଙ୍କା ହାଇଜାକ୍ କରି ନେଇକି ପଳେଇଲେ। ତେଣୁ ଏଇସବୁ ଇନସିଡେଣ୍ଟ ଯେଉଁ ହେଉଛି, ସିମିଲାରଲି କେତେବେଳେ କିଏ OTP ମାଗିଦେବ, କ'ଣ ମାଗିଦେବ, ଏ ବୟସ୍କମାନେ ନା ନା OTP ନାହିଁ, ଆପଣଙ୍କ ପାଖକୁ ଗୋଟେ ନମ୍ବର ଯାଇଛି କୁହନ୍ତୁ। OTP ଧର ଆପଣ ତାକୁ ସଚେତନ ଦେଲେ କ'ଣ OTP ଆସିଲେ କାହାକୁ କହିବେନି ନା ଗୋଟେ 4 ଟିକିଆ ନମ୍ବର ଯାଇଛି, ସେଇଟା କହୁନାହାନ୍ତି, ଆପଣଙ୍କୁ ଏତିକି ମିଳିବ। ଇଏ ଗୋଟେ ଜିନିଷ। ସେକେଣ୍ଡ ଥାର୍ଡ଼ ହେଉଛି ଆପଣ ଆଜିକାଲି ଯେଉଁ ସ୍କାନର ରହିଗଲାଣି, QR code, QR କୋଡ଼୍ଟାକୁ ମଧ୍ୟ ପଠାଇ ଦେଉଛନ୍ତି ନା ଗୋଟେ ଚିତ୍ରଟା ଯାଇଛି, ସେଟା ଟିକେ ଫରୱାର୍ଡ଼ କରିଦିଅନ୍ତୁ।
QR code.
ତ ଏଇସବୁ ଜିନିଷ ଯେଉଁଗୁଡ଼ା ହେଉଛି, ଏଇସରେ ବହୁତ ପ୍ରକାର କ୍ରାଇମ୍ ହେଉଛି, ଫ୍ରଡ଼୍ ହେଉଛି। ତେଣୁ ସେଇଟା ବୟସ୍କମାନେ ସଚେତନ ହେବା ଦରକାର, ଏଇସବୁ ଜିନିଷ କ'ଣ କରିବା ଦରକାର। ଆଉ ତ ବହୁତ କେତେଟା କେସ୍ରେ ସିଧା ଫୋନ୍ କରୁଛନ୍ତି, ଆଜ୍ଞା ମୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ କହୁଛି, ବ୍ରାଞ୍ଚ ମ୍ୟାନେଜର କହୁଛି, ଆପଣଙ୍କ ଏତିକି ଟଙ୍କା ପାଇବାର ଥିଲା, ମାନେ ଆପଣ 10 ଲକ୍ଷ ଟଙ୍କା ପାଇବାର ଥିଲା ନା, 10 ଲକ୍ଷ ମୁଁ ତ କିଛି, ହଁ, ଆପଣ ଗୋଟେ ଅଛି, ଇଏ ଜବରଦସ୍ତ କଲେ, ଲୋଭ ସବୁବେଳେ।
ବ୍ୟାଙ୍କ ଡିଟେଲ୍ସ।
ହଁ, ତାହେଲେ ଆପଣଙ୍କ ବ୍ୟାଙ୍କ ଡିଟେଲ, KYC କଲେ ସେ ଟଙ୍କାଟା ଆପଣ ଆକାଉଣ୍ଟକୁ ଯିବ। ସେଇଠି ଫ୍ରଡ୍ ହେଲା। ବହୁତ ଜିନିଷ ଏମିତି ଅଛି, ମିସ୍ କଲ୍ ଦେବା କହିବେ, ମାନେ ନିଜର ଦେବେ ଆପଣ ଲଟେରୀ, ଲକ୍ଷେ ଟଙ୍କାର, ଏ ଯେଉଁ କୋଟିଏ ଟଙ୍କାର ଲଟେରୀ, ସେଇଟା ବହୁତ ଦିନ ହେଲା, ଏଇଟା ଟିକେ ପୁରୁଣା ହେଇଗଲାଣି। ଲଟେରୀ ଉଠୁଛି ବର୍ତ୍ତମାନ। ଲଟେରୀ ଯେଉଁ ଉଠିଛି ଆପଣଙ୍କର, ଲଟେରୀ ପାଇଁ ଏଇସବୁ ଆପଣ 20,000 ଡିପୋଜିଟ୍ କଲେ ଆପଣ ଲଟେରୀଟା ପାଇବେ। 20,000 କାହିଁକି ଡିପୋଜିଟ୍ କରିବ ଆପଣ କୁହନ୍ତୁ, ମୁଁ ଏତିକି ଟଙ୍କା କାଟିକି ଦିଅନ୍ତୁ, ସେ କହିବେନି। ତାପରେ ଯେତେ ପ୍ରକାର ଏଇସବୁ ଜିନିଷ ହେଉଛି, ସବୁ ସେଇ ମାନେ ସାଇବର ଫ୍ରଡ଼ର ଗୋଟେ ଇଏ। ତେଣୁ ସେମାନେ ସଚେତନ ହେବା ଦରକାର। ସିନିୟର ସିଟିଜେନ୍ ଯେଉଁମାନେ କହୁଛନ୍ତି, ମହିଳାମାନେ ମଧ୍ୟ ତାଙ୍କର ସବୁ ପ୍ରକାର ସଚେତନ ହେବା ଦରକାର। ଏଇ ବିଷୟରେ ଅଧିକ ନଲେଜ ରହିବା ଦରକାର, ଯଦ୍ୱାରା ସେମାନେ ସାଇବର ଇଏରେ ହେବେନି। ସବୁବେଳେ କେବେ ନିଜର ଡେଟ୍ ଅଫ୍ ବାର୍ଥ ଆଉ OTP କି QR code, ଏଇସବୁ ଜିନିଷକୁ କାହାକୁ ସେୟାର କରିବା ଉଚିତ ନୁହେଁ।
ନିହାତି ସାର୍, ବହୁତ ହି ଗୋଟେ ଇନଫର୍ମେଟିଭ୍ ଜିନିଷ ଆପଣ କହିଲେ, ଯେଉଁଟାକି ଆମ ସମସ୍ତଙ୍କୁ ଧ୍ୟାନ ଦେବା ଉଚିତ ନିଜକୁ ସାଇବର ଫ୍ରଡ଼ରୁ ବଞ୍ଚେଇବା ପାଇଁ। ଏବେ ରିସେଣ୍ଟଲି ଦେଖିବାକୁ ଗଲେ ଆମ ଓଡ଼ିଶା ସରକାର ଏବଂ ଓଡ଼ିଶା ପୋଲିସ ମିଶିକି ସାଇବର ସୁରକ୍ଷା ଅଭିଯାନର ଶୁଭାରମ୍ଭ କରିଛନ୍ତି, ଯେଉଁଟାକି ଅକ୍ଟୋବର 15 ତାରିଖ ଯାଇକି ଚାଲିବ। ତ ସାଇବର ସୁରକ୍ଷା ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ତ ସାର୍, ସରକାରଙ୍କର କ'ଣ କ'ଣ ସବୁ ସାଇବର ସୁରକ୍ଷା ଦିଗରେ ନିୟମ ରହିଛି, ତା ବିଷୟରେ ସାର୍ ଟିକେ କହିବେ।
ସରକାର ତ ବହୁତ କିଛି ନିୟମ କରିଛନ୍ତି। ପ୍ରଥମେ ଆପଣଙ୍କ ମାନେ ଯେଉଁଟା ଯାହା କୁହନ୍ତି CD ସେତେବେଳେ ଚାଲୁଥିଲା, DVD ଚାଲୁଥିଲା, ତାକୁ IT act 2000 କଲେ। ସେତେବେଳେ ସବୁ କୋର୍ଟରେ ସେ ମଧ୍ୟ ପ୍ରଡ୍ୟୁସ୍ କରିପାରିବେ, ମାନେ ତାପରେ ପେନ୍ ଡ୍ରାଇଭ୍, ଏଇସବୁ ଜିନିଷ, ମାନେ ଏଭିଡେନ୍ସ ଆକ୍ଟରେ ଏଇଟା ଆକ୍ସେପ୍ଟ ହେଲା। କିନ୍ତୁ ଗ୍ରାଜୁଆଲି ଯେତେ ପ୍ରକାର ହ୍ୟାକିଂ ହେଲା, କ'ଣ ହେଲା, IT act 2013 ହେଲା, 8 ଗୋଟେ ମଡ଼ିଫିକେସନ୍ ହେଲା, 13 ହେଲା ଏବଂ 2016 ମଧ୍ୟ ହେଲା। Different type of Information Technology Act ଅଛି, ଯେଉଁଥିରେ କି ଆପଣ ଜଣକୁ ଥ୍ରେଟ୍ କଲେ, ଜଣକୁ ମାନେ ଫେସବୁକ୍ ଡ୍ୟାମେଜ୍ କଲେ, ସେଥିପାଇଁ ଆରେଷ୍ଟ ଅଛି, ଆରେଷ୍ଟ କରିପାରିବେ, ପନିସମେଣ୍ଟ ମଧ୍ୟ ଅଛି, ନନ୍ ବେଲେବୁଲ୍ ମଧ୍ୟ ଅଛି। ବହୁତ ଜିନିଷ ଅଛି ଯେଉଁଟାକି ସେମାନେ ସରକାର ବିଭିନ୍ନ ଯୋଜନା କରିଛନ୍ତି ଏବଂ ସରକାର ଏଇ ଦିଗରେ ବହୁତ କିଛି କରିଛନ୍ତି। ସାଇବର ଯେଉଁଗୁଡ଼ିକ ମାନେ ଆଗରୁ ଥିଲା ସାରା ଓଡ଼ିଶାରେ, ମାନେ ଭାରତ ସରକାର ତ ଥିଲା, ସେ ଓଡ଼ିଶାରେ ଗୋଟିଏ ଥିଲା, କିନ୍ତୁ ସମଗ୍ର ପୋଲିସ ଷ୍ଟେସନ ବର୍ତ୍ତମାନ ଏଜୁକେଟେଡ଼ ହେଲା। ସର୍ଟ ଇନ୍ ଗୋଟେ ଅର୍ଗାନାଇଜେସନ୍ ଅଛି, ମାନେ ସାଇବର ଜୟା ଅଛି ମାଲେସିଆର, ସେ ହେଉଛି ଇଣ୍ଟରନ୍ୟାସନାଲ ସାଇବର ସିକ୍ୟୁରିଟି ଏଇସବୁ ମ୍ୟାଟର ବୁଝିବା ପାଇଁ ତାର ହେଡ଼କ୍ୱାର୍ଟର ସାଇବର ଜୟା। ଓଡ଼ିଶା ଇଣ୍ଡିଆର ମଧ୍ୟ ସେମିତି ଅଛି ସର୍ଟ ଇନ୍। ସର୍ଟ ଇନ୍ ହେଉଛି Ministry of IT Communication, IT Communication and Information ଟେକ୍ନୋଲୋଜିର ହେଡ଼କ୍ୱାର୍ଟର ଦିଲ୍ଲୀରେ, ନ୍ୟୁ ଦିଲ୍ଲୀରେ ତାର ହେଡ଼ ଅଫିସ୍ ଅଛି। ସେମାନେ ସବୁ ପ୍ରକାର ଗାଇଡ଼ଲାଇନ୍ସ ଦିଅନ୍ତି, ଟ୍ରେନିଂ ଦିଅନ୍ତି, କ'ଣ କ'ଣ ସାଇବର ସୁରକ୍ଷା ନେଇପାରିବ, ତାପରେ ସଚେତନତା କରନ୍ତି। ତା ବେସ୍ରେ ସବୁ ଷ୍ଟେଟ୍ରେ ମଧ୍ୟ ୟୁନିଟ୍ ଅଛି ସର୍ଟ ଇନ୍ର, ସର୍ଟ ଓଡ଼ିଶା, ସେମିତି ଅନ୍ୟ ସବୁ ଅର୍ଗାନାଇଜେସନ୍ ଅଛି, ଯେମିତି କ୍ରାଇମ୍ ବ୍ରାଞ୍ଚ ଅଛି, ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଅଛି। ତେଣୁ ସମସ୍ତେ ପ୍ରାୟ ସଚେତନ ହେଇକି ଟ୍ରେନିଂ ଦିଆହେଲାଣି। ତେଣୁ ସରକାର ବହୁତ ଗୁଡ଼ିଏ ନିୟମ ସେଠୁ ପ୍ରଣୟନ କରିଛନ୍ତି।
ସାର୍, ଆଉ ଗୋଟେ ଜିନିଷ, ଏବେ ଜାମତାରା ଗ୍ରୁପ ବୋଲି ଗୋଟେ ଅଛି। ଜାମତାରା ଗ୍ରୁପ ସାର୍ କ'ଣ, ମାନେ ସେଟା କହିଲେ ଆମେ କ'ଣ ବୁଝୁଛୁ?
ଏଟା ହେଉଛି ଝାଡ଼ଖଣ୍ଡ ଆଉ ବିହାର ମଧ୍ୟରେ ଗୋଟେ ବଡ଼ ଗାଁ ଜାମତାରା। ତେଣୁ ସେ ଗାଁର ମାନେ କ୍ରିମିନାଲ ବେଣ୍ଟ, ମାନେ 99% ମାନେ କ୍ରିମିନାଲ ଲୋକ ଅଛନ୍ତି। ଆଗରୁ ସେମାନେ ଟ୍ରେନରେ କ'ଣ କରୁଥିଲେ? କୋଇଲା ଚୋରି କରୁଥିଲେ। କୋଇଲା ଯିବ ଗୁଡ୍ସ ଟ୍ରେନ୍, ସେଠୁ କୋଇଲା ଚୋରି କରୁଥିଲେ। ତାପରେ ସେମାନେ ଆସିଲେ କ'ଣ, ଲୋକମାନେ ଯାତ୍ରୀ ଗଲେ, ପ୍ୟାସେଞ୍ଜର ପାଖେ ବସିବେ, ତା ସହିତ ଦୋସ୍ତି କରିବେ, କରିକି କୋଲ୍ଡ ଡ୍ରିଙ୍କସରେ ମିଶାଇ ଦେବେ। ମାନେ ମିଶାଇ ଦେଲା ପରେ ସେମାନେ ମାଦକ ଦ୍ରବ୍ୟ ମିଶାଇ ଦେଲେ, ସେ ଅଚେତ ହେଇଗଲେ, ତାଙ୍କ ଜିନିଷ ଲୁଟି ନେଇ ପଳେଇବେ। ସେ ସବୁ ଅଭ୍ୟାସ ତାଙ୍କର ଥିଲା। ଯେତେବେଳେ ସାଇବର ୱାର୍ଲଡ ଆସିଲା, ସେ ଗାଁରେ ପ୍ରତି ଘରେ ଘରେ ମାନେ ଗଛ ଉପରେ ସବୁ ଲାପଟପ୍ ଧରିକି ସେମାନେ ସବୁ କ୍ରିମିନାଲ ମାନେ ଅଛନ୍ତି। ସିଏ ଆପଣଙ୍କ ଫେସବୁକ୍ ରିକ୍ୱେଷ୍ଟ ପକାଇବେ, ମାନେ ଫଲ୍ସ ID ଖୋଲିବେ, ହ୍ୱାଟ୍ସଆପ୍ରେ ମେସେଜ ଦେବେ, ଫୋନ୍ କରିବେ, ମାନେ ପୁଅଟା ଝିଅ ରୂପରେ ଆସିବ। ଡିଫରେଣ୍ଟ ଟାଇପ୍ ଅଫ୍ ତାଙ୍କର ମାନେ କ୍ରିମିନାଲ ଅଛନ୍ତି। ସେ ଆପଣ କେଉଁ ବାଟରେ, ଆପଣ ରିକ୍ୱାରମେଣ୍ଟ କ'ଣ, ଆପଣ ଲୋନ୍ ଦରକାର, ଲୋନ୍ ଲୋଭ ଦେଖେଇବେ, ବିନା ଡକୁମେଣ୍ଟରେ ଲୋନ୍ କେମିତି ହେବ, କେବଳ KYC ଦରକାର, ଏମିତି ସବୁ ପ୍ରକାର ସେ ତାଙ୍କ ଚ୍ୟାଲେଞ୍ଜ ଅଛି। ଏବଂ ତାଙ୍କର ମେନ୍ ପର୍ପସ୍ ହେଉଛି ଏଇ ଯେମିତି ମୁଁ କହିଲି ଷ୍ଟେଟ୍ ବ୍ୟାଙ୍କ, ମୁଁ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର କହୁଛି, ମାନେ ଏମିତି କହିଲା ମାନେ ଆପଣ ଟିକେ ମାନେ ବିଶ୍ୱାସ ଜଣେ, ସେ ସେଠୁ କେମିତି ଆପଣଙ୍କୁ ଫ୍ରଡ୍ କରିବ, ଏତିକି ଟଙ୍କା ଡିପୋଜିଟ୍ କର। ଆପଣ କ'ଣ, ହଁ, 500 ଟଙ୍କା ତ ଡିପୋଜିଟ୍ କରିବ, ଆଉ କ'ଣ ଅଛି? ସେ 500 ଟଙ୍କା ଡିପୋଜିଟ୍ କରିକି ଆପଣ ଯଦି ଏତେ ଟଙ୍କା ପାଇଲେ, 10,000 ପାଇଲେ, ତେଣୁ ସେଇ ଯେଉଁ ଜିନିଷଟାକୁ ସେମାନେ ମାନେ ଟ୍ରାକ୍ କରୁଛନ୍ତି, ସେଇଟା ହେଉଛି ଜାମତାରା ଗ୍ରୁପ୍, ଜାମତାରା।
ତ ସାର୍, ସେଇଟାକୁ କ'ଣ ଆମେ କହିପାରିବା ଗୋଟେ ହବ୍, ଯେଉଁଥିରୁ ଆମର ସାଇବର ଫ୍ରଡଷ୍ଟର ବା ସ୍କାମର୍ସ ମାନେ ବେଶୀ ବାହାରୁଛନ୍ତି ସେ ଜାଗାରୁ?
ସେଇଟା ତ ମାନେ ଏନ୍ତୁଡ଼ିଶାଳ ଆଉ ହବ୍ ଯୋଉଟା ଇଂଲିଶରେ କହୁଛନ୍ତି, ଓଡ଼ିଆରେ ସେଇଟା ଏନ୍ତୁଡ଼ିଶାଳ। ମାନେ ସାଇବର କ୍ରାଇମର ଭାରତର ଏନ୍ତୁଡ଼ିଶାଳ ହେଉଛି ସେ ଜାମତାରା। ବିହାର ଆଉ ଝାଡ଼ଖଣ୍ଡ ମଝିରେ ସେ ଗାଁଟା ଷ୍ଟ୍ରେଚ୍। ତାପରେ ସେମାନେ ଏପଟ ଷ୍ଟେଟ୍ରେ କ୍ରାଇମ୍ ହେଲେ ସେପଟକୁ ପଳେଇବେ, ସେପଟ କ୍ରାଇମ୍ ହେଲେ ଏପଟକୁ ପଳେଇବେ। ସେ ବିହାର ପୋଲିସ ଆଉ ଝାଡ଼ଖଣ୍ଡ ପୋଲିସ ମଧ୍ୟରେ ଫାଇଟିଂ ଚାଲିଥିବ। ତେଣୁ ସେଇଟା ପୁରା hard core, well sophisticated, high technocrat ମାନେ କ୍ରିମିନାଲ୍ସ। ମାନେ ଯାହା ଯାହା ଆପଣ ଆଜି ଗୋଟେ ନୂଆ ଆସିଲା, ସେ ନୂଆ ଭାଇରସଟା ଛାଡ଼ିବେ, ନୂଆ କୋଡ଼ିଂ କରି କେମିତି ହ୍ୟାକିଂ କରିବେ, ଏଇସବୁ ଜିନିଷ ତାଙ୍କ ବ୍ରେନ୍ରେ କାମ କରୁଛି। ସମଗ୍ର ଭାରତର ଯେତେ ପ୍ରକାର କ୍ରାଇମ୍ ହେଉଛି, ସେମାନଙ୍କର ଏନ୍ତୁଡ଼ିଶାଳ ସେଇଟା।
ଓକେ ସାର୍, ସାଇବର ସୁରକ୍ଷା ପ୍ରତି ଆମେ ଯଦି ଦେଖିବା ତ କମ୍ପ୍ୟୁଟର ସୁରକ୍ଷା ବା ନେଟୱାର୍କ ସୁରକ୍ଷା ବା ସଫ୍ଟୱେୟାର ସୁରକ୍ଷା, କାହିଁକି ନା ଆଜିକାଲି କମ୍ପ୍ୟୁଟର ବି ଆମର ହ୍ୟାକ୍ ହେଇଯାଉଛି, ମୋବାଇଲ ଫୋନ୍ ବି ମଧ୍ୟ ହ୍ୟାକ୍ ହେଇଯାଉଛି। ତ କମ୍ପ୍ୟୁଟର ସୁରକ୍ଷା, ନେଟୱାର୍କ ସୁରକ୍ଷା ଏବଂ ସଫ୍ଟୱେୟାର ସୁରକ୍ଷା ମାନେ କ'ଣ ଆମେ ବୁଝିବା, ତା ପ୍ରତି ଟିକେ ଧାରଣା ଦିଅନ୍ତୁ ସାର୍।
ଦେଖନ୍ତୁ, କମ୍ପ୍ୟୁଟର ସୁରକ୍ଷା, ନେଟୱାର୍କ ସୁରକ୍ଷା ଆଉ ସଫ୍ଟୱେୟାର ସୁରକ୍ଷା ଇଏ ଗୋଟେ ପରିପୂରକ, ପରସ୍ପର ପରିପୂରକ। ଆପଣ ସୁରକ୍ଷା ମାନେ ଭାବନ୍ତୁନି ଗୋଟେ ଦିଗରେ ହେଲା। ଆପଣ ଘର ମାନେ ଘରର ଏଣ୍ଟ୍ରାନ୍ସଟା ଦେଖିବେ, କବାଟ ଦେଖିବେ, ଝରକା ଦେଖିବେ, କାନ୍ଥ ଦେଖିବେ, ସବୁଠି ଯେଉଁଠି ହେଲେ ଚୋର ପଶିବ। ସେମିତି ମାନେ ଏଇ ନେଟୱାର୍କ ବା ସାଇବର ୱାର୍ଲଡ଼ରେ ଆପଣ ସବୁଠି ସୁରକ୍ଷା ଦରକାର। କମ୍ପ୍ୟୁଟର, ଆପଣ ଯେତେବେଳେ କମ୍ପ୍ୟୁଟର ଲ୍ୟାପଟପ୍ଟା ୟୁଜ୍ କରୁଛନ୍ତି, ସେ ଲ୍ୟାପଟପ୍ର ତାର ପ୍ରପର ମାନେ ଲାଟେଷ୍ଟ ଅପରେଟିଂ ସିଷ୍ଟମ୍ ଲୋଡ଼ ହେବା ଦରକାର ଏବଂ ମଝିରେ ମଝିରେ ତାକୁ ଅପଗ୍ରେଡ଼ କରୁଥିବା ଦରକାର। ସେକେଣ୍ଡ ହେଉଛି ଆପଣଙ୍କର ଆଣ୍ଟିଭାଇରସ୍। ଆପଣ ଲକ୍ଷେ ଟଙ୍କାର ଲ୍ୟାପଟପ୍ କିଣିଲେ ଗୋଟେ ଆଣ୍ଟିଭାଇରସ୍ 2000 ଟଙ୍କାର କୁନ୍ଥାବୋଧ କରିବେ। ସେଠୁ ଆପଣ କହିବେ ଆଣ୍ଟିଭାଇରସ୍ ଲୋଡ଼ କରି ମଧ୍ୟ ମାନେ ଭାଇରସ୍ ଆଟାକ୍ ହେଉଛି କେମିତି? ଆଣ୍ଟିଭାଇରସ୍ ମାନେ ସେ ଅନଲାଇନ୍ ଆଣ୍ଟିଭାଇରସ୍ ଗୋଟେ ଡାଉନଲୋଡ଼ କରିବେ ଫ୍ରି। କେବେବେଳେ କୌଣସି ମାଗଣା ଜିନିଷ ଉପରେ ବିଶ୍ୱାସ କରିବେନି। ଲୋନ୍ ଯିଏ କହିବେ ଆପଣଙ୍କୁ ମାଗଣାରେ 10 ଲକ୍ଷ ମିଳିବ, ସେଇଟା ବି ଆକ୍ସେପ୍ଟ କରିବେନି। କାରଣ କି nobody, nothing is free in this world. ସେ ମାଇଣ୍ଡ ମାନସିକତା ହେଲେ ବହୁତ କିଛି ସାଇବରର ଆପଣ ମାନେ ବଞ୍ଚିଯିବେ। ସିମିଲାରଲି ତେଣୁ ଆଣ୍ଟିଭାଇରସ୍ ମାନେ ପ୍ରପର ଡେଜିଗ୍ନେଟେଡ୍ ଆଣ୍ଟିଭାଇରସ୍ କିଣିବେ, ମାନେ ଟ୍ରେଣ୍ଡ ମାଇକ୍ରୋ ହଉ, ଯେତେ ପ୍ରକାର ଆଣ୍ଟିଭାଇରସ୍ ଅଛି ତା ଭିତରେ ସେଲେକ୍ଟ କରିବେ ଏବଂ ସେ ଆଣ୍ଟିଭାଇରସ୍ ମଧ୍ୟ ମଝିରେ ମଝିରେ ମାନେ ଆପଣ ଅପଡେଟ୍ କରୁଥିବେ, ନହେଲେ ତାର ସେ ଆଉଟଡେଟେଡ୍ ହେଇଯିବ। ତେଣୁ ସେଇଟା ହେଉଛି ଗୋଟେ ଫାଷ୍ଟ ଆପଣ କମ୍ପ୍ୟୁଟର ସୁରକ୍ଷା ହେଲା। ନେଟୱାର୍କ, ଆପଣ ନେଟୱାର୍କ ହେଉଛି କମ୍ପ୍ୟୁଟର ଇଣ୍ଟରନେଟ୍ ଦ୍ୱାରା କନେକ୍ଟେଡ୍। ମାନେ ୱାର୍ଲଡ ୱାଇଡ୍ ୱେବ୍ ଯେତେବେଳେ ଏଣ୍ଟାୟାର ୱାର୍ଲଡ ଯେତେବେଳେ କନେକ୍ଟ ହେଉଛି, କମ୍ପ୍ୟୁଟର ନେଟୱାର୍କ ଆପଣ ଗୋଟେ ନେଇଥିବେ, ଗୋଟେ IP address ପାଇଥିବେ। ତ ନେଟୱାର୍କ ମାନେ ଆପଣ ସେ ନେଟୱାର୍କର ଅଡ଼ିଟିଂ ହେବା ଦରକାର। ନେଟୱାର୍କଟା ଯେତେବେଳେ ଯେଉଁଟା ସର୍ଟ ଇନ୍ କୁହନ୍ତି, ସେମାନେ ଅଡ଼ିଟିଂ ଏମ୍ପାନେଲ ଅଡ଼ିଟର ଅଛନ୍ତି। ନେଟୱାର୍କ ଅଡ଼ିଟ୍ କଲା ମାନେ ଆପଣଙ୍କୁ ଗୋଟେ ସିକ୍ୟୁରିଟି ମିଳିଲା। ତେଣୁ ସେ ନେଟୱାର୍କରେ ମାନେ ଆପଣ IP address ଥ୍ରୋରେ କିଏ ପେନେଟ୍ରେଟ୍ କରୁଥିବ, ଡିଫରେଣ୍ଟ ଟାଇପ୍ ଅଫ୍ ନେଟୱାର୍କରେ ଡିଫରେଣ୍ଟ ଟାଇପ୍ ଅଫ୍ ମାନେ ଜାମର ବି ଦିଆଯାଏ, ପ୍ରୋଟେକ୍ସନ୍ ଦିଆଯାଏ, ଫିଲ୍ଟର କରାଯାଏ। ତ ନେଟୱାର୍କ ଅଡ଼ିଟ୍ କ'ଣ କ'ଣ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ଫଲୋ କରିବା କଥା, ସେ ନେଟୱାର୍କ ଅଡ଼ିଟ୍ ହେବା ଦରକାର। ଏବଂ ଲାଷ୍ଟ ହେଉଛି ସଫ୍ଟୱେୟାର। ଗୋଟେ ସଫ୍ଟୱେୟାର ଆପଣ ୱେବସାଇଟ୍ କହୁଛୁ, ୱେବସାଇଟ୍ is software, ସର୍ଭରରେ ଲୋଡ଼ ହେଲା। କିନ୍ତୁ ୱେବସାଇଟ୍ ଆପଣ ଯେତେବେଳେ କରୁଛନ୍ତି, ୱେବସାଇଟ୍ରେ ଡିଫରେଣ୍ଟ ଟାଇପ୍ ଅଫ୍ ମାନେ ଆଟାକ୍ ହେଉଛି। ମାନେ ଯଦି ଆପଣ ତାକୁ ପ୍ରପର ଅଡ଼ିଟିଂ ନ କରିଥିବେ, ସାଇବର ସୁରକ୍ଷା ନ ଦେଇଥିବେ କୋଡ଼ିଂରେ, ସିଧା ତା ଭିତରେ ପଶିବେ, ମାନେ HTML coding କରିବେ, SQL injection ଅଛି, କୋଡ଼ିଂ କରିବେ। ମାନେ ଯେଉଁ ଓୱାସ୍ପ ଟପ୍ 10 ଗୋଟେ ପ୍ରୋଜେକ୍ଟ ଅଛି, ସେ ଆମେରିକା, ଭାରତ ଏବଂ ଅନ୍ୟମାନେ ମିଶିକି କରିଛନ୍ତି। ତେଣୁ ଡିଫରେଣ୍ଟ ଟାଇପ୍ ଅଫ୍ ବାଟରେ ସେମାନେ ବଫର୍ସ ଓଭରଫ୍ଲୋ ଅଛି, ତେଣୁ ଏଇସବୁ ବାଟରେ ସେମାନେ ପେନେଟ୍ରେଟ୍ କରିବେ, ପେନେଟ୍ରେଟ୍ କରିକି ଆପଣଙ୍କ କମ୍ପ୍ୟୁଟରର ମାନେ ସୁରକ୍ଷାକୁ ଭଙ୍ଗ କରିବେ, ଆଟାକ୍ କରିବେ। ତ ଅଲ୍ଟିମେଟଲି କମ୍ପ୍ୟୁଟର ମାଧ୍ୟମରେ, ନେଟୱାର୍କ ମାଧ୍ୟମରେ କିମ୍ବା ସଫ୍ଟୱେୟାର ମାଧ୍ୟମରେ ସେମାନେ ଯେକୌଣସି ମାଧ୍ୟମ ଦେଖିକି ସେ ପେନେଟ୍ରେଟ୍ କରିକି ତାକୁ ଆଟାକ୍ କରିବେ।
ସାର୍, ଆଜି ସାଇବର ସୁରକ୍ଷା ବିଷୟରେ ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କରିକି ବହୁତ ହି ଭଲ ଲାଗିଲା। ବହୁତ କିଛି ଆମେ ଜାଣିବାକୁ ପାଇଲୁ ଏବଂ ନୂଆ ଜିନିଷ ମଧ୍ୟ ଶିଖିବାକୁ ପାଇଲୁ। ତେଣୁ ଆମକୁ ନିହାତି ସତର୍କ ଏବଂ ସୁରକ୍ଷିତ ରହିବାର ଅଛି। ତ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି କି ଆପଣ ଆଜି ବହୁତ କିଛି ଜାଣିବାକୁ ପାଇଥିବେ। ଯଦି ଆପଣ କେବେ କିଛି ସାଇବର ଠକେଇର କେଉଁଠି ଶିକାର ହେଉଛନ୍ତି, ତୁରନ୍ତ କ'ଣ ପଦକ୍ଷେପ ନେବେ, କେଉଁଠି ଯାଇକି ରିପୋର୍ଟ କରିବେ, କେଉଁଠି ଯାଇକି କମ୍ପ୍ଲେନ୍ କରିବେ, ତ ସେଇ ବିଷୟରେ ଆପଣ ନିହାତି ଜାଣିବାକୁ ପାଇଥିବେ। ତ ଶେଷରେ ମୁଁ ଗୋଟେ କଥା କହିବାକୁ ଚାହିଁବି, ବିପଦ ଯେତେ ବଡ଼ ହେଉନା କାହିଁକି, ଯଦି ଆମେ ମିଶିକି ଲଢ଼ିବା, ଆମେ ଡେଫିନେଟଲି ସକ୍ସେସ୍ ହାସିଲ କରିବା। ତ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଆମର ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା, ତ ଆମକୁ ମତାମତ ନିହାତି ଦେବେ। ଆପଣ ଆମକୁ ଚିଠି ଲେଖିପାରିବେ ଏବଂ ମେଲ୍ ଦ୍ୱାରା ମଧ୍ୟ ମତାମତ ଦେଇପାରିବେ। ଆମ ଠିକଣା ହେଉଛି ଜ୍ଞାନ ବିଜ୍ଞାନ ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005 ଏବଂ ଆମ ମେଲ୍ ID ହେଉଛି hopddkbbsr@hotmail.com। ନମସ୍କାର।